ଗରୁଡ଼ ପୁରାଣରୁ ଜାଣନ୍ତୁ କଣ କଲେ ସର୍ବଦା ଖୁସିରେ ଆଉ ଶାନ୍ତିରେ ରହିପାରିବ। କେବେ ବି ଦୁଃଖ ତୁମକୁ ଛୁଇଁ ପାରିବ ନାହିଁ। କେବଳ ଆମେ ଗରୁଡ଼ ପୁରାଣରୁ ଜାଣିପାରିବା। ଯେକୌଣସି ବ୍ୟକ୍ତି ଏକଥା ଜାଣନ୍ତି ଯେ ଏହି ଦୁନିଆରେ ଜନ୍ମିତ ପ୍ରତ୍ୟେକ ଜୀବ, ପ୍ରତ୍ୟେକ ପ୍ରାଣୀ ସେମାନେ ଦୁଃଖ, କଷ୍ଟ, ଯନ୍ତ୍ରଣା ପାଇଥାନ୍ତି। କିନ୍ତୁ ଗରୁଡ଼ ପୁରାଣରେ ଗୋଟେ କଥା ଲେଖା ହୋଇଛି, ଯେକୌଣସି ବ୍ୟକ୍ତି ଯଦି ଯାହା ବି ଲେଖା ହୋଇଛି ଗରୁଡ଼ ପୁରାଣରେ, ଯଦି ସେହି ଅନୁସାରେ ସେ ଚଳିବ, ତାହେଲେ ସିଏ ନୁହଁ ବରଂ ତାଙ୍କ ପରିବାର ସାଥିରେ ସିଏ ବି ବହୁତ ଖୁସିରେ ଜୀବନଯାପନ କରିପାରିବ, ବହୁତ ଆନନ୍ଦରେ ତା'ର ଜୀବନ କଟିଯିବ। ଏହା ସତ୍ୟ ଅଟେ। ଗରୁଡ଼ ପୁରାଣ ଆମକୁ ବହୁତ ବଡ଼ ଶିକ୍ଷା ଦେଇଯାଉଛି। ସେ ଶିକ୍ଷା ଆପଣମାନେ ଯଦି ନିଜ ହୃଦୟରୁ, ନିଜ ମନରୁ ଯଦି ନେଇଯିବ, ତାହେଲେ ଏହି ଜୀବନରେ ନୁହଁ, ଯେତେବେଳେ ତୁମେ ବଞ୍ଚିଥିବ ସେତେବେଳେ ଶାନ୍ତିରେ ରହିପାରିବ। ଆଉ ଯେତେବେଳେ ତୁମର ମୃତ୍ୟୁ ହୋଇଯିବ, ତୁମ ଆତ୍ମା ବି ବିଲକୁଲ ବି କଷ୍ଟ, ଦୁଃଖ, ଯନ୍ତ୍ରଣା ପାଇପାରିବ ନାହିଁ। ସେ ବି ବହୁତ ଖୁସିରେ ରହିପାରିବ। ଆମେ ଯଦି ଏହି ସଂସାରରେ ଜନ୍ମଗ୍ରହଣ କରିଛନ୍ତି, ତାହେଲେ ବହୁତ କିଛି ଜିନିଷକୁ ନେଇ ଆମକୁ ଚଳିବାକୁ ପଡ଼ିବ ଆଉ ବହୁତ କିଛି ଜିନିଷକୁ ଆମକୁ ମାନିବାକୁ ତ ନିହାତି ଭାବରେ ପଡ଼ିବ। ଆଜିକାଲି ଲୋକ ତ ଏସବୁ କଥା, ପୁରାଣ, ଶାସ୍ତ୍ର, ବିଧି ଏସବୁକୁ ବିଶ୍ୱାସ ବିଲକୁଲ ବି କରନ୍ତି ନାହିଁ। କିନ୍ତୁ ଏହା ହିଁ ସତ୍ୟ ଅଟେ। ପୁରାଣ ନଥିଲେ ଆମେ ତ କିଛି ବି ନୁହଁ। ଶାସ୍ତ୍ରରୁ ଆମେ ବହୁତ କିଛି ଶିକ୍ଷା ଲାଭ କରିପାରୁଛି। ପ୍ରକୃତରେ ମନୁଷ୍ୟ ଜନ୍ମ କାହିଁକି ଭଗବାନ ଦେଇଛନ୍ତି, ଏହା ବି ଆମେ ଶିଖିପାରୁଛନ୍ତି କେବଳ ଯେକୌଣସି ଭାଗବତ, ଯେକୌଣସି ଗୀତାରୁ ଆମେ ପଢ଼ିକିରି। ଆମର ଭବିଷ୍ୟତ ବି ଆଗାମୀ ରୂପରେ ଆମେ ଆରମ୍ଭ କରୁଛୁ କିମ୍ବା ଭଲ ମନ୍ଦ ଶିକ୍ଷା ବି ଆମେ ଶିଖିପାରୁଛୁ ଆଉ ଅନ୍ୟକୁ ବି ଶିଖେଇ ପାରୁଛୁ। ଏହା ସତ୍ୟ ଅଟେ। ସେଥିପାଇଁ ଯେକୌଣସି ବ୍ୟକ୍ତି ଯଦି ଏହିସବୁକୁ ଅନ୍ଧବିଶ୍ୱାସ କହନ୍ତି, ସେମାନଙ୍କୁ ବହୁତ ପାପ ଲାଗିଥାଇପାରିବ। ସେଥିପାଇଁ ଯେକୌଣସି ପୁରାଣ ଭାଗବତକୁ ବରଂ ତୁମେ ବ୍ରହ୍ମ ସମାନ ପରି ଜାଣନ୍ତୁ ଆଉ ତାକୁ ପ୍ରଣାମ ନିଶ୍ଚିତ ଭାବରେ କରନ୍ତୁ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଯଦି ଗୀତା ଭାଗବତର ଆଉ କୌଣସି ବି ଶିକ୍ଷା ଦୀକ୍ଷା ନାହିଁ, ତାହେଲେ ମନୁଷ୍ୟ ଜୀବନରେ କୌଣସି ବି ଲାଭ ନାହିଁ। ଏହା ସତ୍ୟ ଅଟେ। ଯଦି ଭଗବାନ ଏହି ସଂସାରକୁ ଜନ୍ମଗ୍ରହଣ କରି ସବୁକିଛି ଲେଖିଛନ୍ତି, ସେହି ଅନୁସାରେ ହିଁ ସବୁ ବାସ୍ତବରେ ଘଟିଯାଉଛି, ତ ତୁମେ ସମସ୍ତେ ଆଉ ବିଶ୍ୱାସ କରିବାକୁ ନିହାତି ଭାବରେ ପଡ଼ିବ। ଯଦି ଭଗବାନ ନାହାନ୍ତି, ତାହେଲେ ଆମେ କିଛି ବି ନୁହଁ। ଆମେ ଯଦି କିଛି କେଉଁ ବି ଜିନିଷ, ଭଲ ଜିନିଷ ଦେଖିଥାଉ କିମ୍ବା ଭଲ ଜିନିଷ ଆମେ କରିବାକୁ ଇଚ୍ଛା ହେଉଥାଉ, ଏହା ସତ୍ୟ ଅଟେ। ସେହିପରି ଆପଣମାନେ ଗୋଟେ କଥା ନିହାତି ଭାବରେ ମନେ ରଖନ୍ତୁ କି ଜୀବନର ସମ୍ପୂର୍ଣ୍ଣ ଭାବରେ ସୁଖ, ଜୀବନର ସମ୍ପୂର୍ଣ୍ଣ ଭାବରେ ଶାନ୍ତି ଆମକୁ କେବଳ କେବଳ ଆଉ କେବଳ ଆମକୁ ଗରୁଡ଼ ପୁରାଣରୁ ମିଳିପାରିବ। ଗରୁଡ଼ ପୁରାଣ ଅଧିକାଂଶ ଲୋକ ପଢ଼ନ୍ତି ନାହିଁ, ଅଧିକାଂଶ ଲୋକ ଶୁଣନ୍ତି ନାହିଁ। କାହିଁକି ନା ଏମିତି ଅଧିକାଂଶ ପୁରାଣ ଅଛି ଯାହାକି ଆମର ଭବିଷ୍ୟତ ଯାହା ବି ଅଛି ତାହା ଲେଖା ହୋଇଛି। ଏହି ଦୁନିଆରେ କ'ଣ କରିବା ଆଉ କ'ଣ କରିବା ନାହିଁ, ଏହା ବି ଲେଖା ହୋଇଛି। କିନ୍ତୁ ଗରୁଡ଼ ପୁରାଣରେ ଏସବୁ ନ ଲେଖାଇ ବରଂ ଏସବୁ ଲେଖା ହେଇଛି, ଯାହା ବାସ୍ତବରେ ତାହା ଅଟେ। ଆମେ ଯାହା ବି ପୁଣ୍ୟ କରିଥାଉ କି ଆମେ ଯାହା ବି କୁକର୍ମ କରିଥାଉ, ସେହି ଅନୁସାରେ ଆମକୁ ଫଳ ତ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। କିନ୍ତୁ ଗୀତା ଭାଗବତରେ ଲେଖା ହେଇଛି, ଏହି ଜୀବନରେ ବା ଏ ଜଗତରେ ହିଁ ଆମକୁ ସେହି ପାପ ଭୋଗିବାକୁ ପଡ଼ିବ। କିନ୍ତୁ ଗରୁଡ଼ ପୁରାଣରେ ଏକଥା ଲେଖା ହୋଇନି। କେବଳ ଏକଥା ହିଁ ଲେଖା ହେଇଛି, ଯେତେବେଳେ ଆମେ ବଞ୍ଚିଥିବା ସେତେବେଳେ ପର୍ଯ୍ୟନ୍ତ ଆମକୁ ପାପ ଭୋଗିବାକୁ ପଡ଼ିବ, ଆଉ ଯେତେବେଳେ ଆମର ମୃତ୍ୟୁ ହୋଇଯିବ ସେତେବେଳେ ବି ଆମର ଆତ୍ମାକୁ ପାପ ଭୋଗିବାକୁ ପଡ଼ିବ। ଏହା ସତ୍ୟ ଅଟେ। କିନ୍ତୁ ଅଧିକାଂଶ ଲୋକ ଭାବନ୍ତି ଏହି ଜୀବନରେ, ଜଗତରେ ବା ଜନ୍ମଗ୍ରହଣ କରି ସେମାନେ ଭାବନ୍ତି କି ଆମେ ତ ବହୁତ ବର୍ଷ ବଞ୍ଚିପାରିବା। କିନ୍ତୁ ଏହା ସତ୍ୟ ଅଟେ। ତୁମେ ତ ବଞ୍ଚୁ ବଞ୍ଚୁ 200 ବର୍ଷ ହିଁ ବଞ୍ଚିପାରିବ, କିନ୍ତୁ ତୁମର ଆତ୍ମା 1000 ବର୍ଷ ବହୁତ କଷ୍ଟ ଯନ୍ତ୍ରଣା ପାଇବ। ସେଥିପାଇଁ ଆମକୁ କର୍ମ ହିଁ କରିବାକୁ ପଡ଼ିବ, ଯାହାକି ସୁକର୍ମ, ଭଲ କର୍ମ ଯଦି ତୁମେ କରିବ, ତାହେଲେ କେବେ ବି କୌଣସି ଦୁଃଖ କିମ୍ବା କଷ୍ଟ କିମ୍ବା ଯନ୍ତ୍ରଣା ତୁମକୁ ଛୁଇଁ ପାରିବ ନାହିଁ। ଏହା ସତ୍ୟ ଅଟେ। ଆମେ ଭଲ କର୍ମ କରିବା ଦ୍ୱାରା ଆମର ନୁହଁ, ଆମ ପରିବାର ଲୋକ ଆଉ ଆମର ଆତ୍ମା ଯେତେବେଳେ ଦେହ ତ୍ୟାଗ ହୋଇଯିବ, ସେତେବେଳେ ସେଇ ଆତ୍ମା ବି ବହୁତ ଶାନ୍ତିରେ ରହିପାରିବ। ଏହା ସତ୍ୟ ଅଟେ। ଯଦି ତୁମେ ଚାହୁଁଛ ତୁମ ଜୀବନରେ ଯମଦଣ୍ଡ କେବେ ନ ହେଉ, ଯମଦଣ୍ଡ କେବେ ନ ପାଇବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଗରୁଡ଼ ପୁରାଣରେ ଲେଖା ହୋଇଥିବା ପ୍ରତ୍ୟେକ ଅକ୍ଷରକୁ ତୁମେ ନିଶ୍ଚିତ ଭାବରେ ମନ ଧ୍ୟାନ ରଖନ୍ତୁ ଆଉ ସେଇ ଅନୁସାରେ କାମ କରନ୍ତୁ। ଦେଖିବେ, ପୁଣି ଥରେ ତୁମେ ପୂର୍ଣ୍ଣ ଥରେ ମନୁଷ୍ୟ ଜନ୍ମ ଲାଭ ପାଇପାରିବ। ଏହା ସତ୍ୟ ଅଟେ। ମନୁଷ୍ୟ ଜନ୍ମ ଲାଭ ପାଇବ ତ ପାଇବ, ପୁଣି ଥରେ ତୁମେ ଭଗବାନ ଶ୍ରୀଚରଣରେ ବାସ କରି ରହିବ। ପୁଣି ଥରେ ତୁମେ ଭଗବାନ ଶ୍ରୀଚରଣରେ ପୁଣି ଯାଇ ବାସ କରି ରହିପାରିବ। ଏହା ସତ୍ୟ ଅଟେ। ସେଥିପାଇଁ ଆମେ ଯଦି ଏହି ସଂସାରରେ ଜନ୍ମଗ୍ରହଣ କରିଯାଇଛୁ, ତାହେଲେ ବହୁତ କିଛି ବାସ୍ତବରେ ଆମକୁ ମାନିବାକୁ ପଡ଼ିବ। ଯେହେତୁ ଆମେ ଯେତେବେଳେ ଜନ୍ମଗ୍ରହଣ କରିଛୁ, ମାନେ ମା ଗର୍ଭରୁ ଯେତେବେଳେ ଗୋଟେ ଶିଶୁ ବାହାରି ଆସୁଛି, ସେତେବେଳେ ଦୁଇ ମୁଠାକୁ ଧରି ସେ ଜାବୁଡ଼ି ଧରି ବସୁଛି। ସେ ଗୋଟିଏ ହେଲା କି ଧୈର୍ଯ୍ୟ। କେତେ ଯାହା ସମସ୍ୟା ଆସୁନା କାହିଁକି, ସେ କେବେ ବି ଧୈର୍ଯ୍ୟ ହରା ହେବ ନାହିଁ। ଆଉ ଦ୍ୱିତୀୟଟି ହେଉଛି ତା'ର କର୍ମ। କେତେ ଖରାପ ପରିସ୍ଥିତି ଆସୁନା କାହିଁକି, ସେ କେବେ ବି ଭୁଲ କର୍ମ, କୁକର୍ମ ବିଲକୁଲ ବି କରିବ ନାହିଁ। ସତ୍ୟ କର୍ମରେ ଥିବ ଧର୍ମ ବାଛି। ଏହା ସତ୍ୟ ଅଟେ। ଆଉ ସେଥିପାଇଁ ଦୁଇ ମୁଠା ଧରି ସେ ଯେତେବେଳେ ଜନ୍ମଗ୍ରହଣ କରୁଛି, ସେତେବେଳେ ଦୁଇ ମୁଠାକୁ ଜାବୁଡ଼ି ଧରି ବସୁଛି। ଆଉ ଯେତେବେଳେ ତା'ର ଦେହ ତ୍ୟାଗ ହେଉଛି ବା ମୃତ୍ୟୁବରଣ ହେଇଯାଉଛି, ସେ ଦୁଇ ହାତକୁ ଖୋଲା କରିଦେଉଛି, ଯେମିତିକି ମୋର ଯାହା ବି ବାସ୍ତବରେ ଥିଲା କର୍ମ କରିବା ପାଇଁ ବା ଧୈର୍ଯ୍ୟ ଧରିବା ପାଇଁ, ମୋର ସବୁ କିଛି ସରିସାରିଛି। ସେଥିପାଇଁ ଶ୍ରୀହରିଙ୍କ ପାଇଁ ଦୁଇ ହାତ ଟେକି ଦେଉଛି। ଏହା ସତ୍ୟ ଅଟେ। ସେଥିପାଇଁ ଏସବୁ ବାସ୍ତବ ବୋଲି ମାନି ନିଅନ୍ତୁ ଆଉ ସବୁ ପୁରାଣ, ସବୁ ତିଥି ଓ ସବୁ ଭଗବାନଙ୍କୁ ବିଶ୍ୱାସ କରନ୍ତୁ, ପୂଜା ପାଠ କରନ୍ତୁ। ଦେଖିବେ, ଆପଣଙ୍କର କେବେ ବି କୌଣସି ଅସୁବିଧା ହେବ ନାହିଁ କି ଦୁର୍ଘଟଣା ବିଲକୁଲ ବି ହେବ ନାହିଁ। ଯଦି ତୁମେ ଚାହୁଁଛ କେବେ ଅକାଳ ମୃତ୍ୟୁରେ ଯେକୌଣସି ବ୍ୟକ୍ତି ନ ଘଟୁ ବା ଅକାଳ ମୃତ୍ୟୁ କାହାକୁ ବି ନ ହେଉ, ଯଦି ଏମିତି ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲରେ ନିଶ୍ଚିତ ଭାବରେ ଅଛି ଅକାଳ ମୃତ୍ୟୁ ବିଷୟରେ। ସେ ସବୁ ବିଷୟରେ ଆପଣ ଜାଣନ୍ତୁ ଆଉ ଶିଖନ୍ତୁ ଆଉ ଅନ୍ୟକୁ ଖାସ୍ କରି କୁହନ୍ତୁ। କାହିଁକି ନା ଗରୁଡ଼ ପୁରାଣରେ ଗୋଟିଏ କଥା ଲେଖା ହୋଇଛି ବା ଗୋଟିଏ ଫାଷ୍ଟରେ ଗୋଟିଏ ଧାଡ଼ିରେ ଲେଖା ହେଇଛି, ଯେକୌଣସି ବ୍ୟକ୍ତି ଯଦି ଗରୁଡ଼ ପୁରାଣ ବିଷୟରେ ଶୁଣିବ ବା ପଢ଼ିବ, ସିଏ ଅନ୍ୟକୁ ନିହାତି ଭାବରେ ଶୁଣାଇବ। କାହିଁକି ନା ଯାହା ବି ଆମେ ପଢ଼ିଥିବା ଯଦି ଅନ୍ୟକୁ ଜଣାଇବା, ତା ଦ୍ୱାରା କି ଯିଏ ଶୁଣିବ ମନ ଧ୍ୟାନ ଦେଇ, ସିଏ କୋଟି କୋଟି ପୁଣ୍ୟ ଅର୍ଜନ କରିପାରିବ। ଏହା ସତ୍ୟ ଅଟେ। ଆପଣମାନେ ନିଜ ମନରୁ, ନିଜ ହୃଦୟରୁ ଯଦି ଏହି ଭିଡ଼ିଓ ଏପର୍ଯ୍ୟନ୍ତ ଶୁଣିଛନ୍ତି, ତାହେଲେ ପ୍ରକୃତରେ ଗୋଟିଏ କଥା ମନେ ରଖନ୍ତୁ, କୋଟି କୋଟି ପୁଣ୍ୟ ତୁମେ ଅର୍ଜନ କରିସାରିଛ। ଆଉ ଅନ୍ୟକୁ ବି ଏହି ବିଷୟରେ ନିହାତି ଭାବରେ ଜଣାନ୍ତୁ, ଯାହାଦ୍ୱାରା କି ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ ଆଉ ସମସ୍ତେ ବହୁତ ଖୁସିରେ ରହିଥାନ୍ତୁ। ଗୋଟିଏ କଥା ମନେ ରଖନ୍ତୁ, କେତେ ବି କେତେ ସମସ୍ୟା ପଡ଼ୁନା କାହିଁକି, କେବେ ବି କୁକର୍ମ କରନ୍ତୁ ନାହିଁ। କାହିଁକି ନା ବାସ୍ତବରେ ଏସବୁ ସବୁ ମାୟା ଆଉ ମୋହର କାରଣ ହୋଇଥାଏ। ସେଥିପାଇଁ ଏହିସବୁ ମାୟାରେ ନ ପଡ଼ି ଭଗବାନଙ୍କ ପାଇଁ ସେବା ସୂତ୍ର କରନ୍ତୁ ଆଉ ଭଗବାନଙ୍କୁ ପୂଜା ପାଠ କରନ୍ତୁ, ସମସ୍ତଙ୍କୁ ଦୟା ଦେଖାନ୍ତୁ ଆଉ ଭଲ କର୍ମ କରନ୍ତୁ। ଦେଖିବେ, ତୁମର କେବେ ବି କିଛି ଅସୁବିଧା ହେବ ନାହିଁ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଗାଈ ମାତା ସବୁଠାରୁ ଆମ ପାଇଁ ଜୀବନ ପରିବର୍ତ୍ତନ କରିଦେବ। ଏହା ସତ୍ୟ ଅଟେ। ଗରୁଡ଼ ପୁରାଣରେ ଏକଥା ଲେଖା ହୋଇଛି, ଗାଈ ମାତାକୁ ଯେକୌଣସି ବ୍ୟକ୍ତି ଯଦି ନିଜ ହୃଦୟରୁ ପୋଷିବ, ତାକୁ ସେବା ସୁତୁରା କରିବ, ତାହେଲେ ତାର ଯେତେବେଳେ ମୃତ୍ୟୁବରଣ ହୋଇଯିବ, ତାକୁ ଦଣ୍ଡ ଭୋଗିବାକୁ ପଡ଼ିବ ନାହିଁ। ଏହା ସତ୍ୟ ଅଟେ। ଗାଈ ମାତାକୁ ପୂଜା ଅର୍ଚ୍ଚନା କରନ୍ତୁ, ତାକୁ ସେବା କରନ୍ତୁ, ଦେଖିବେ କୌଣସି ବି ଅସୁବିଧା ଦେଖାଦେବ ନାହିଁ। ଏହି ଭିଡ଼ିଓ ଯଦି ତୁମ ସମସ୍ତଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀରାମ।